ଖାଉଛି ବାଡ। ଲୋକଙ୍କ ସ୍ୱାର୍ଥ ହାସଲ ଟଙ୍କାକୁ ନିଜେ ରୋଜଗାର କରୁଛନ୍ତି ଖୋଦ୍ ଦାୟିତ୍ୱରେ ଥିବା ଅଧିକାରୀ। କନିଷ୍ଠ ଯନ୍ତ୍ରୀ ନାମରେ ସାଂଘାତିକ ଅଭିଯୋଗ। 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା କମ୍ୟୁନିଷ୍ଟ ହଲକୁ 10 ଗୋଟି ପିଲାର କରି ଟଙ୍କା ଲୁଟ୍ କରିଛନ୍ତି। ଏପରି ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସଙ୍କ ଉପରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ ବିଧାନସଭା ଅଧୀନରେ ଥିବା ବଡ଼ କର୍ଲାକୋଟର ସୁଣ୍ଡିପଡ଼ାଠାରେ ଦୀର୍ଘ ଦିନ ଧରି ଏକ କମ୍ୟୁନିଟି ହଲ୍ ପାଇଁ ଦାବି ରହିଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ବିଧାୟକଙ୍କ ଅନୁରୋଧ କ୍ରମେ ଜୟପାଟଣା ବ୍ଲକରୁ 3 ଲକ୍ଷ ଟଙ୍କାରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ମଞ୍ଜୁର କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ ଉକ୍ତ ପ୍ରକଳ୍ପକୁ କେତେଗୁଡ଼ିଏ ନିଜସ୍ୱ ଲୋକଙ୍କୁ ଧରି କେବଳ 10ଟି ପିଲାର ଅତି ନିମ୍ନମାନର ନିର୍ମାଣ କରିଦେଇ ଟଙ୍କାକୁ ସାରି ଦେଇଥିବା କଥା ପଦାକୁ ଆସିଛି। ଆଶ୍ଚର୍ଯ୍ୟର ବିଷୟ ଏହା ଯେ 3 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ କେମିତି କେଉଁ ପ୍ରକାରରେ ନକ୍ସା, ଅଟକଳ ଓ ମାପ ପ୍ରସ୍ତୁତ କରାଯାଇ ବିଲ୍ କରାଯାଇଛି, ତାହା ହିଁ ପ୍ରଶ୍ନବାଚୀ। ଗ୍ରାମବାସୀ ଜାଣିଲା ପରେ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲେ, କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏଇଟା ହେଇছে ସାର୍, ଆମର ପଡ଼ାର ଗୋଟେ ମିଳିତ ଉଦ୍ୟମରେ ଗୋଟେ ଆମେ ଗାଁରେ ଗୋଟେ ଜାଗା ଗୋଟେ କିଣିଥିଲୁ। ଆଉ ସେ ଜାଗାରେ ଗୋଟେ କମ୍ୟୁନିଟି ସେଣ୍ଟର କରବାର୍ ଲାଗି ଆମେ ବିଧାୟକ ମହାଶୟଙ୍କୁ ଆମେ ନିବେଦନ କରିଥିଲୁ। ଆଉ ସେ ଆମର ବାର୍ତ୍ତାକୁ ଆମର ଗ୍ରହଣ, ଆମର ଏ ଯେନ୍ ଆମେ ଅନୁରୋଧ କଲୁ, ସେଟାକେ ସେ ତାର କରକମଳରେ ଗ୍ରହଣ କରି ଆମକୁ ଗୋଟେ କମ୍ୟୁନିଟି ହଲ୍ ସେ ମଞ୍ଜୁର କରିଥିଲେ। ସେଇ କାମଟିକୁ କୌଣସି ଠିକାଦାର ତ କରିଛି ଆମେ ଜାଣିନୁ, ମାତ୍ର ଆମର ଏଇ ବ୍ଲକର କାର୍ଯ୍ୟରତ ଥିବା ଆମର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ ସେ କାର୍ଯ୍ୟ କରୁଥିଲେ ସେଠି। ସେଇ କାର୍ଯ୍ୟ 3 ଲକ୍ଷ ଟଙ୍କାରେ ମଞ୍ଜୁର ହେଇଥିଲା ପ୍ରଥମ। ତାପରେ ଯେତେବେଳେ ସେ ମାପିବା ପାଇଁ ଗଲେ, ଆମ ଗାଁବାସୀ ବି ସେଠାରେ ଆମେ ଉପସ୍ଥିତ ଥିଲୁ। ଆଉ ତାଙ୍କୁ ଆମେ କହିଥିଲୁ ଯେ ମ୍ୟାଡ଼ାମ୍, ଏଇ 3 ଲକ୍ଷ ଟଙ୍କାରେ ଏଇ ଆମ କମ୍ୟୁନିଟି ହଲ୍ଟା କମ୍ପ୍ଲିଟ୍ ହେଇପାରିବ କି ନାହିଁ ବୋଲିକରି। ସେ କହିଥିଲେ, ହଁ, ନିଶ୍ଚୟ କମ୍ପ୍ଲିଟ୍ ହେବ, 3 ଲକ୍ଷ ଟଙ୍କା କମ୍ ଅଛି କି, ଆରାମସେ ହେଇପାରିବ ବୋଇଲେ। ଆଉ ସେଇ କେବଳ 10ଟା ପିଲର ନିର୍ମାଣ କରିଦେଇକରି ଆଜି ପର୍ଯ୍ୟନ୍ତ, ଆଜିକୁ 8-9 ମାସ ହେଇଗଲା, ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ସେଥିପାଇଁ ତାଙ୍କୁ ଆମେ ମଝିରେ ଗ୍ରାମବାସୀ ମଧ୍ୟ ତାଙ୍କୁ ଆମେ ଜଣେଇଥିଲୁ ଯେ ମ୍ୟାଡ଼ାମ୍, ଯେନ ଆପଣ 3 ଲକ୍ଷ ଟଙ୍କାର କାମଟା କମ୍ପ୍ଲିଟ୍ ହେବା ବୋଲିକରି ଆପଣ କହିଥିଲେ, ଆଉ ଏ 10ଟା ପିଲରରେ କେନ୍ତା ଆପଣ ଅସମ୍ପୂର୍ଣ୍ଣ ରଖିଦେଇଛନ୍ ବୋଲିକରି ଯେତେବେଳେ ତାଙ୍କୁ ଆମେ କହିଥିଲୁ, ସେ କହିଥିଲେ ଯେ ନାଇଁ, ଏତିକିରେ ତୁମର 3 ଲକ୍ଷ ଟଙ୍କା ପରିସମାପ୍ତି ହେଇଗଲା, ଆଉ କିଛି କାମ ହେବ ନାହିଁ। ସେଥିପାଇଁ ଆମର ଏ ପଡ଼ାବାସୀ ଏଇ କାମ ପ୍ରତି ଆମେ ଅସନ୍ତୁଷ୍ଟ ଅଛୁ। ଆମେ ଅସନ୍ତୁଷ୍ଟ ଅଛୁ, ସେତିକି ତ ସରିବା କଥା ନୁହଁ। ଯେହେତୁ ଗୋଟେ ଇନ୍ଦିରାବାସ ଘରେ ଯଦି 1,30,000 ଟଙ୍କାରେ ଗୋଟେ କମ୍ପ୍ଲିଟ୍ ହେଉଛି ଗୋଟେ ଇନ୍ଦିରାବାସ, ତ ସାମାନ୍ୟ କେବଳ ସ୍ଲାବ୍ ଆଉ ଖାଲି 10ଟା ଖୁଟା, 10ଟା ପିଲରରେ ଯଦି 3 ଲକ୍ଷ ଟଙ୍କା ପରିସମାପ୍ତି ହେଇଯାଉଛି, ସେଥିପାଇଁ ଆମ ପଡ଼ାବାସୀ ଟିକେ ଅସନ୍ତୁଷ୍ଟ। ଆଉ କେଉଁ ଠିକାଦାରକୁ ମଧ୍ୟ ଆମେ ଜାଣିନୁ। ସେଥିପାଇଁ ଆମେ ଗୋଟେ ଅଭିଯୋଗ ଦେବା ପାଇଁ ଆମ ବିଡ଼ିଓ ମହାଶୟଙ୍କ ପାଖକୁ ଆସିଛୁ ଗୋଟେ ଆବେଦନ ପତ୍ର ଧରିକରି। ଯଦି ଏଥିରେ ଯଦି କିଛି ପଦକ୍ଷେପ ନେଇ ନିଆଯାଏ, ତାହେଲେ ଆମେ ଉପରସ୍ଥ ଅଧିକାରୀକୁ ମଧ୍ୟ ଆମେ ପ୍ରଶାସନକେ ମଧ୍ୟ ଜଣେଇ କରି ଏଇ କାର୍ଯ୍ୟକଳାପ କେନ୍ତା କରି।
ଆମର ଏନେ ଗୋଟେ କମିଟି ହଲ୍ ଥିଲା, କରାହଉଥିଲା, ତ ସେ କମିଟି ହଲ୍ କମ୍ପ୍ଲିଟ୍ ନି ହେବା, ସେଥିର୍ ଲାଗି କରି ଆମେ
ଆପତ୍ତି କାର ଲୋକ ଆସିଛ?
ଆପତ୍ତି କରି। ମିତାଞ୍ଜଳି ଦାସ ବିଡ଼ିଓ ପାଖେ ଆସିଛୁ। ମିତାଞ୍ଜଳି ଦାସ ସେଠି ନେଇଥିଲେ ତ କମ୍ପ୍ଲିଟ୍ ନି ହେବା।
କେତେ ବର୍ଷ ହେଲା ନା କମ୍ପ୍ଲିଟ୍ ନାହିଁ?
6 ମାସ ଖଣ୍ଡେ, 6-7 ମାସ ଖଣ୍ଡେ ହେବ।
ତେବେ ଦେଖିବାକୁ ବାକି ରହିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ କେଉଁ ପ୍ରକାର ତଦନ୍ତ କରି କଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।